ପୃଥିବୀ ପୃଷ୍ଠର ଅର୍ଥନୈତିଜ୍ଞ ବିଶାରଦମାନେ ବାରମ୍ବାର କହି ଆସୁଛନ୍ତି, ଯଦି କୌଣସି ଅନୁନ୍ନତ ଅଞ୍ଚଳକୁ ବିକାଶର ଧାରାରେ ଯୋଡ଼ିବାର ଅଛି, ତାହେଲେ ଗମନାଗମନ ହେଉଛି ପ୍ରଥମ ସୋପାନ। ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଯେଉଁ ଅଞ୍ଚଳରେ କି ଦୁର୍ବଳ ଶ୍ରେଣୀ ଏବଂ ଗରିବ ଶ୍ରେଣୀର ଲୋକମାନେ ବସବାସ କରନ୍ତି, ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କ ଦୈନନ୍ଦିନ ଆୟକୁ ବୃଦ୍ଧି କରିବା ପାଇଁ ଏବଂ ସେଇ ଜିଲ୍ଲାରେ ଅର୍ଥନୈତିକ ଅଭିବୃଦ୍ଧି ଆଣିବା ପାଇଁ ଏହି ବିଜୁ ଏକ୍ସପ୍ରେସୱେର କାମ ଆରମ୍ଭ କରିଥିଲେ ସମ୍ମାନୀୟ ନବୀନ ପଟ୍ଟନାୟକ, ଯାହାକି 650 କିଲୋମିଟର ସୁଦୀର୍ଘ ଏବଂ ରାଉରକେଲା ଠାରୁ ଚାନ୍ଦିଲି ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ରାସ୍ତା ବିଛେଇ ହେଇକି ପଡ଼ିଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆପଡ଼ା ଜିଲ୍ଲା ଯାହାକି ଭାରତବର୍ଷର ଏକ ଅନୁନ୍ନତ ଜିଲ୍ଲା, ଏ ଜିଲ୍ଲା ସବୁଠାରୁ ଅଧିକା ଲାଭବାନ ପାଇଛନ୍ତି। ଏ ଅଞ୍ଚଳର ଅଧିବାସୀମାନେ ୟାକୁ ବ୍ୟବହାର କରି ନିଜର ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିପାରିଛନ୍ତି। ଏଣୁକରି ନୂଆପଡ଼ା ଜିଲ୍ଲାବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ନୂଆପଡ଼ା ବିଧାନସଭା ଅଞ୍ଚଳର ଅଧିବାସୀଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେଉଁ ନେତା, ଯେଉଁ ଦଳ, ଯେଉଁ ଚିହ୍ନ ଏତେ ବଡ଼ କାମ କରିଛି, 3630 କୋଟି ଟଙ୍କା ଖର୍ଚ୍ଚ କରିଛି ଆପଣମାନଙ୍କର ଅଞ୍ଚଳର ବିକାଶ ପାଇଁ, ସେଇ ନେତାଙ୍କୁ, ସେଇ ଚିହ୍ନକୁ, ସେଇ ଦଳକୁ ଭୋଟ ଦେବା ନା ନାହିଁ? ଆମ ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆକୁ ଆମେ ଏହି ଉପନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ ଆମେ ଠିଆ କରାଇଛୁ। ଆପଣମାନେ ସମସ୍ତେ ଆଶୀର୍ବାଦ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ବିପୁଳ ସଂଖ୍ୟାର ଭୋଟରେ ଜିତାଇବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ। ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।